ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ଇତିହାସର ଷଷ୍ଠ ପାଠ ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ଆଜି ଆମେ କ'ଣ କରିବା? ଏ ଭିଡ଼ିଓରେ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା କ୍ଷୁଦ୍ର ଓ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ କ'ଣ ହେବ। ଶୀଘ୍ର ଶୀଘ୍ର ଆଲୋଚନା କରିଯିବା। ସାଙ୍ଗମାନେ, ଆମେ ଜାଣିଛେ ପ୍ରଶ୍ନ ଉତ୍ତର ଯଦି ଆମେ ଆଲୋଚନା କରିବା, ପାଠଟି ଆଉ ଟିକେ ଆମକୁ ଭଲ ଭାବରେ ଜଣା ପଡ଼ିଯିବ, ଭଲ ଭାବରେ ଆମେ ବୁଝିଯିବା ଏବଂ ଆଉ ଥରେ ଆମର ରିଭିଜନ ହେଇଯିବ ନା ନାଇଁ? ଏବଂ ପାଠରେ ସାଙ୍ଗମାନେ ମୁଁ କହିଦେବି କେଉଁଗୁଡ଼ା କେଉଁଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ସାଙ୍ଗମାନେ, ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ଟେ ଦେବେ ଆଉ କମେଣ୍ଟରେ ଜଣେଇବେ କିଭଳି ଲାଗିଲା। ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ଅଛି ଏବଂ ତାର ଉତ୍ତର ସବୁ କ'ଣ କ'ଣ ହେବ। ତେବେ ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ, କ୍ୟାବିନେଟ୍ ମିଶନ କାହିଁକି ଭାରତ ଆସିଥିଲେ? ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ ସାଙ୍ଗମାନେ, 1942 ମସିହା ଅଗଷ୍ଟ ବିପ୍ଳବ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜର ସଂଗ୍ରାମ ପରେ ଇଂରେଜ ସରକାର ବୁଝିପାରିଥିଲେ ଯେ ଭାରତକୁ ଆଉ ବେଶୀ ଦିନ ଶାସନ କରିହେବ ନାହିଁ ବା ଇଂରେଜ ଅଧୀନରେ ରଖିହେବ ନାହିଁ। ତେଣୁ ସେ କ୍ୟାବିନେଟ୍ ମିଶନକୁ କାହିଁକି ପଠାଇଥିଲେ ନା ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ ଏବଂ ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ଭାରତ ଆସିଥିଲେ। ତେଣୁ କ୍ୟାବିନେଟ୍ ମିଶନ ଭାରତ ଆସିବାର ମୁଖ୍ୟ କାରଣ ହେଲା କ'ଣ ନା ଭାରତୀୟଙ୍କ ହାତରେ ଯେଉଁ କ୍ଷମତା ହସ୍ତାନ୍ତର କରାଯିବ ସେ ସମ୍ବନ୍ଧରେ ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ପାଇଁ। ଆଚ୍ଛା, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? ଦେଖନ୍ତୁ ସାଙ୍ଗମାନେ, ଇଂଲଣ୍ଡର ଶ୍ରମିକ ଦଳର ଯେଉଁ ନେତା ଯିଏ ଥିଲେ ଆମର କ୍ଲିମେଣ୍ଟ ଅଟଲି, ଯେତେବେଳେ ସିଏ ଆମର ପ୍ରଧାନମନ୍ତ୍ରୀ ହେଲେ ନା, ତେଣୁ ତାଙ୍କ ସମୟରେ, କାରଣ କ୍ଲିମେଣ୍ଟ ଅଟଲି ଭାରତର ସ୍ୱାଧୀନତା ଚାହୁଁଥିଲେ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି, ତାଙ୍କ ସମୟରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। ଏବଂ କେଉଁମାନେ ଏହାର ସଦସ୍ୟ ଥିଲେ? ତାର ସଦସ୍ୟ କିଏ ଥିଲେ ସବୁ? ଭାରତର ସଚିବ ପେଥିକ୍ ଲରେନ୍ସ, ଏଭି ଆଲେକ୍ଜାଣ୍ଡାର ଏବଂ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ଦେଖୁନାହାନ୍ତି ସାଙ୍ଗମାନେ, ଏଇ ଯେଉଁମାନେ ସବୁ ଆସିଥିଲେ ନା, ଏମାନେ ସେଇ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ସେଇଥିପାଇଁ ତାଙ୍କ କ୍ୟାବିନେଟ୍ର ସଦସ୍ୟ ଥିଲେ, ସେଇଥିପାଇଁ ଏହାକୁ କ୍ୟାବିନେଟ୍ ମିଶନ କୁହାଯାଏ। କାରଣ ଏଇ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲିଙ୍କର ସେ କ୍ୟାବିନେଟ୍ର ସବୁ ପ୍ରତିନିଧି ଥିଲେ ବା ସଦସ୍ୟ ଥିଲେ, ସେଇଥିପାଇଁ ଏହାକୁ କ୍ୟାବିନେଟ୍ ମିଶନ କୁହାଯାଏ। ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଆଲୋଚନା କରିଯିବା, ଡେରି ହେବ ନାହିଁ। ଆଚ୍ଛା, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କାହିଁକି ଏବଂ କେଉଁ ଦିନ ପାଳନ କରାଯାଇଥିଲା? ପ୍ରତ୍ୟକ୍ଷ ମାନେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଲର୍ଡ କର ଲେଙ୍ଗେ ପାକିସ୍ତାନ ନା ନାଇଁ ନା, ତେଣୁ ପାକିସ୍ତାନ ଆମେ ନେବୁ, ତେଣୁ ଯାହା ହେଇଯାଉ ନା କାହିଁକି, ମହମ୍ମଦ ଅଲି ଜିନ୍ନା ଆହ୍ୱାନ ଦେଇଥିଲେ। ତେଣୁ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ଯେତେବେଳେ ସ୍ୱାଧୀନ ପାକିସ୍ତାନ ଗଠନ କଥା ନଥିଲା ବା କ୍ୟାବିନେଟ୍ ମିଶନ ଯେଉଁ ପ୍ରସ୍ତାବ ଦେଇଥିଲା ସେଥିରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ନଥିବାରୁ, ଉଲ୍ଲେଖ ନଥିବାରୁ 1946 ମସିହା ଅଗଷ୍ଟ 16 ତାରିଖରେ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ହୋଇଥିଲା। ଏବଂ ସାଙ୍ଗମାନେ, କିଏ ଆହ୍ୱାନ କରିଥିଲେ ପାଳନ କରିବା ପାଇଁ? ମୁସଲମାନମାନଙ୍କର ନେତା ମହମ୍ମଦ ଅଲି ଜିନ୍ନା, ମାନେ ମୁସଲିମ ଲିଗ୍ର ନେତା ମହମ୍ମଦ ଅଲି ଜିନ୍ନା। ଆଚ୍ଛା, ଏହାପରେ ଆମେ ଦେଖିବା ଘ ପ୍ରଶ୍ନ। ଏହାପରେ ଦେଖନ୍ତୁ ସାଙ୍ଗମାନେ ଘ, ମଧ୍ୟବର୍ତ୍ତୀକାଳୀନ ସରକାର କେବେ ଗଠିତ ହୋଇଥିଲା ଏବଂ ମୁସଲିମ ଲିଗ୍ କେବେ ଏଥିରେ ଯୋଗ ଦେଇଥିଲା? ଆଚ୍ଛା, ଆମେ ଜାଣିଛେ ସାଙ୍ଗମାନେ, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଦେଇଥିଲା, ତିନିଟା କଥା ଥିଲା ସେଇ ପ୍ରସ୍ତାବରେ। କ'ଣ କ'ଣ ତିନିଟା ଥିଲା? ଏକରେ ଗୋଟେ ହେଲା ବ୍ରିଟିଶ ଶାସିତ ପ୍ରଦେଶ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଗୋଟେ ସଂଘ ଗଠନ, ପ୍ରଥମ କଥା ଥିଲା। ଦ୍ୱିତୀୟ କଥାରେ କ'ଣ ଥିଲା? ଗୋଟିଏ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବ। ତୃତୀୟ କଥାରେ ଥିଲା କ'ଣ ନା ଗୋଟିଏ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ, ଯାହାକୁ କି ବ୍ରିଟିଶ ମାନେ କ୍ଷମତା ହସ୍ତାନ୍ତର କରିବେ। ଆଚ୍ଛା, ଏହା କେବେ ଗଠିତ ହୋଇଥିଲା? ଆମେ ଜାଣିଛେ ସାଙ୍ଗମାନେ, ଏଥିରେ କଂଗ୍ରେସରୁ କେତେ ଜଣ ଥିଲେ? 6 ଜଣ ଥିଲେ। ତେଣୁ ତାଙ୍କର କଂଗ୍ରେସର ନେତା ଯିଏ ଥିଲେ ଜବାହରଲାଲ ନେହେରୁଙ୍କର ପ୍ରଧାନମନ୍ତ୍ରୀତ୍ୱରେ କେବେ ହେଇଥିଲା ନା 1946 ସେପ୍ଟେମ୍ବର 2ରେ। ମନେ ରଖିବେ, 1946 ମସିହା ସେପ୍ଟେମ୍ବର ମାସ 2 ତାରିଖ ଦିନ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା ଜବାହରଲାଲ ନେହେରୁଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଏବଂ ମୁସଲିମ ଲିଗ୍ ଏଥିରେ ପ୍ରଥମରୁ ସାଙ୍ଗମାନେ ଯୋଗ ଦେଇ ନଥିଲା ନା ନାଇଁ। ତେଣୁ ଯେତେବେଳେ ମୁସଲିମ ଲିଗ୍ ଏଥିରେ ଯୋଗ ଦେଲା ନାହିଁ, କିନ୍ତୁ ଲର୍ଡ ୱାଭେଲ ଜିନ୍ନାଙ୍କୁ କ'ଣ କଲେ? ପ୍ରବର୍ତ୍ତାଇଲେ ଯେ ତୁମେ ଯୋଗ ଦିଅ, ଯୋଗ ଦିଅ। ତେଣୁ ସିଏ ଆସି କ'ଣ କଲେ ନା 1946 ଅକ୍ଟୋବର 13ରେ ମୁସଲିମ ଲିଗ୍ ଏହି ସରକାରରେ ଯୋଗ ଦେଇଥିଲା। ହେଲା, ତାହେଲେ ପରୀକ୍ଷାରେ ଆସେ, କିଏ ପ୍ରବର୍ତ୍ତାଇବାରୁ ବା କିଏ ମହମ୍ମଦ ଅଲ୍ଲୀ ଜିନାକୁ ପ୍ରବର୍ତ୍ତାଇବାରୁ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ସେ କିଏ? ଲର୍ଡ ୱାଭେଲ। ଭାରତର ଭାଇସରାୟ ସେ ସମୟରେ ଥିଲେ ଲର୍ଡ ୱାଭେଲ। ସେ ଜିନାଙ୍କୁ କହିବାରୁ ଜିନା କ'ଣ କଲେ? ଯେଉଁ ମୁସଲିମ ଲିଗ୍କୁ ପରମିସନ୍ ଦେଇଥିଲେ ଯେ ସେ ଏଥିରେ କ'ଣ କରୁ, ଯେଉଁ ସରକାରରେ ଯୋଗ ଦେଉ। ଆଚ୍ଛା, ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ କି ପଦକ୍ଷେପ ନେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ସାମ୍ପ୍ରଦାୟିକ ଦଙ୍ଗା ନିବାରଣ କରିବା ପାଇଁ ମହାତ୍ମା ଗାନ୍ଧୀ କି କି ପଦକ୍ଷେପ ନେଇଥିଲେ? ଆମେ ଜାଣିଛେ ସାଙ୍ଗମାନେ, ଯେତେବେଳେ ଆମର ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରାଗଲା, ହିନ୍ଦୁମାନେ ମୁସଲମାନଙ୍କୁ ମାଇଲେ ବା ମୁସଲମାନ ମାନେ ହିନ୍ଦୁମାନଙ୍କୁ ହତ୍ୟା କଲେ। ଯେ ଏଇ ଯେଉଁ ନୃଶଂସ ହତ୍ୟାକାଣ୍ଡ କଲିକତା ନଗରରେ ଘଟିଲା ଏବଂ ଆମେ ଯଦି ଦେଖିବା ପୂର୍ବବଙ୍ଗର ନୂଆଖଲିରେ ଘଟିଲା, ତିପ୍ରା ଜିଲ୍ଲାରେ ଘଟିଲା, ବିହାରରେ ଘଟିଲା, ଏଇସବୁ ଅଞ୍ଚଳକୁ ଯେତେବେଳେ ଏଇ ଯେଉଁ ଘଟଣା ବ୍ୟାପିଗଲା, ମହାତ୍ମା ଗାନ୍ଧୀଙ୍କର ଦୁଃଖର ସୀମା ରହିଲା ନାହିଁ ନା ନାହିଁ? ତେଣୁ ସେ କ'ଣ କଲେ? ଦଙ୍ଗାର ନିୟନ୍ତ୍ରଣ କରିବା ପାଇଁ ପୂର୍ବବଙ୍ଗ ଓ ବିହାରରେ ପଦଯାତ୍ରା କରିଥିଲେ, ଆମରଣ ଅନଶନ କରିଥିଲେ ଏବଂ ସାମ୍ପ୍ରଦାୟିକ ଭାବନା ବିରୋଧରେ ସଂଗ୍ରାମ ଚଳାଇଥିଲେ। ମହାତ୍ମା ଗାନ୍ଧୀ କହି ଆସୁଥିଲେ ନା, କହି ଆସୁଥିଲେ ହିନ୍ଦୁ ମୁସଲମାନ ଭାଇ ଭାଇ ଏବଂ ହିନ୍ଦୁ ମୁସଲମାନର ଏକତାକୁ ଉପରେ ସେ ଗୁରୁତ୍ୱ ଦେଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଲାଣି? କ'ଣ ହେଲାଣି ନା ମୁସଲିମ ଲିଗ୍ ସ୍ୱତନ୍ତ୍ର ପାକିସ୍ତାନ ଦାବି କରି ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ଯେଉଁ ପାଳନ କଲାଣି, ଯାହାଫଳରେ ଯେଉଁ ଦଙ୍ଗା ହେଉଛି, ଯେଉଁ ନୃଶଂସ ହିଂସାକାଣ୍ଡ ଘଟୁଛି ବା ହତ୍ୟା ଘଟୁଛି, ବହୁ ଲୋକ ମୃତାହତ ହେଉଛନ୍ତି, ମୁସଲମାନ ମାନେ ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି, ହିନ୍ଦୁମାନେ ମୁସଲମାନଙ୍କ ରକ୍ତରେ ହୋଲି ଖେଳୁଛନ୍ତି। ଏଇଭଳି ଯେଉଁ ସାମ୍ପ୍ରଦାୟିକ ଭାବନା, ସେଇ ବିରୁଦ୍ଧରେ କ'ଣ କଲେ ମହାତ୍ମା ଗାନ୍ଧୀ? ସଂଗ୍ରାମ ଚଳାଇଲେ ଏବଂ ଆମରଣ ଅନଶନ କରିଥିଲେ ବିହାରରେ ଆଉ ପୂର୍ବବଙ୍ଗରେ ପଦଯାତ୍ରା କରିଥିଲେ। ଆଚ୍ଛା, ଠିକ୍ ଅଛି ନା? ଆଚ୍ଛା, ଚରେ ସାଙ୍ଗମାନେ ଦେଖିବା। ସାଙ୍ଗମାନେ, ଏଇଟା ହେଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ଡ ହେଇଯାଇଛି, ଏଇଟା ହେଉଛି ଉଁ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ଚ ପାଖକୁ। 1947 ମସିହା ଫେବୃଆରୀ 20 ତାରିଖ ଦିନ ଅଟଲିଙ୍କର ଘୋଷଣାର ତାତ୍ପର୍ଯ୍ୟ କ'ଣ? ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଅଟଲି ଘୋଷଣା କରିଦେଲେ ଯେ 1947 ମସିହା ଫେବୃଆରୀ 20 ତାରିଖରେ ସେ କ'ଣ ଘୋଷଣା କରିଥିଲେ ଯେ 1948 ଜୁନ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ତେଣୁ ଯେଉଁ ଇଂଲଣ୍ଡର ସରକାର ଯେଉଁ ଚାହୁଁଥିଲେ ଭାରତର ଯେଉଁ ସମସ୍ୟା ଅଛି ତାର ସମାଧାନ ଶୀଘ୍ର ହେଇଯାଉ। ତେଣୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କ'ଣ କଲେ ନା 1947 ଫେବୃଆରୀ 20 ତାରିଖ ଦିନ ନା ଘୋଷଣା କରିଦେଲେ। କ'ଣ ଘୋଷଣା କଲେ କିରେ? ଘୋଷଣା କଲେ ଯେ 1948 ଜୁନ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ଅର୍ଥାତ୍ ଯଥା ତାର ତାତ୍ପର୍ଯ୍ୟର ତା ତାତ୍ପର୍ଯ୍ୟ କ'ଣ ନା ଯଥାଶୀଘ୍ର ଭାରତକୁ ସ୍ୱାଧୀନତା ଦେବା ପାଇଁ ମାନସିକ ସ୍ତରରେ ବ୍ରିଟିଶ ସରକାର ପ୍ରସ୍ତୁତ ହୋଇ ସାରିଛନ୍ତି। ହେଲା। ଆଚ୍ଛା, ମାଉଣ୍ଟ ବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ସାଙ୍ଗମାନେ, ଆମେ ଜାଣିଛେ ଭାରତର ଶେଷ ଭାଇସରାୟ ବା ଆମେ ଯଦି ଦେଖିବା ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍ ଥିଲେ ନା? ଆଚ୍ଛା, ତାଙ୍କ ପୁରା ନାଁ ଜାଣିଛନ୍ତି ନା? ମାଉଣ୍ଟ ବ୍ୟାଟେନଙ୍କର ପୁରା ନାଁ ଜାଣିନାହାନ୍ତି ନା? ମୁଁ କହିଦେଉଛି, ଦେଖନ୍ତୁ ସାଙ୍ଗମାନେ, ତାଙ୍କ ପୁରା ନାଁ ଥିଲା Louis Francis Albert Victor Nicholas George Mountbatten. କେତେ ବଡ଼ ନାଁଟିରେ! ଆଚ୍ଛା, ତାହେଲେ ମାଉଣ୍ଟ ବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ମାଉଣ୍ଟ ବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ମାନେ ଭାରତ ବିଭାଜନ ହେବ ଏବଂ ଭାରତ ଆଉ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। କାରଣ ଯେଉଁ ସବୁ ଘଟଣା ଘଟିଲାଣି ନା, ଭାରତର ବିଭାଜନ ନହେଲେ କ'ଣ ଅବସ୍ଥା ହେବ ଭାରତର, ଆପଣମାନେ ଟିକେ ମାନେ ଭାବିପାରନ୍ତୁ, ମାନେ ଟିକେ ଭାବନ୍ତୁ ନା। ମାନେ ଏଇ ଯେଉଁ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି ହେଲାଣି, ଦଙ୍ଗା ସୃଷ୍ଟି ହେଲାଣି, ଯେଉଁ ହତ୍ୟାକାଣ୍ଡ ହେଲାଣି, ଭାରତ ଆଉ ରହିବ ନା। ତେଣୁ ମାଉଣ୍ଟ ବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ବିଭାଜନ ଏବଂ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଦେଶ ହେବ। କାରଣ ଯେଉଁ ସମସ୍ୟା ସବୁ ଆସୁଛି ତାର ସମାଧାନ କେବଳ ତା ପାଇଁ ଗୋଟେ ବାଟ ହେଉଛି ଭାରତର ବିଭାଜନ। ତେଣୁ ମାଉଣ୍ଟ ବ୍ୟାଟେନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ବିଭାଜନ। ଆଚ୍ଛା, ଏହା କେବେ ଘୋଷିତ ହୋଇଥିଲା? କେବେ ନା 1947 ଜୁନ 3ରେ, 1947 ମସିହା ଜୁନ 3 ତାରିଖରେ, ଯାହାକୁ କି ଜୁନ୍ ପ୍ଲାନ୍ ବୋଲି କୁହାଯାଏ, ନାଇଁ କି? 3 ଜୁନ୍ ପ୍ଲାନ୍ ବୋଲି କୁହାଯାଏ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର ଜ ପାଖକୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର ଜ, ମାଉଣ୍ଟ ବ୍ୟାଟେନ୍ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା? ସାଙ୍ଗମାନେ, ଆମେ ଜାଣିଛେ ଭାରତରେ ବ୍ରିଟିଶ ମାନେ ଶାସନ କରୁଥିଲେ ଏବଂ ରାଜାମାନେ ଶାସନ କରୁଥିଲେ, ଯାହାକୁ ଦେଶୀୟ ରାଜ୍ୟ ବୋଲି କୁହାଯାଉଥିଲା ନା ନାଇଁ? ଏବଂ ଦେଶୀୟ ରାଜ୍ୟମାନଙ୍କ ପାଇଁ ମାଉଣ୍ଟ ବ୍ୟାଟେନ୍ କ'ଣ ରଖିଥିଲେ? ଆଚ୍ଛା, ଭାରତ ପାଇଁ ରଖିଲେ ଯେ ଭାରତ ବିଭାଜିତ ହେବ, ଦୁଇ ଭାଗ ହେବ, ଗୋଟେ ହେବ ଆମର ପାକିସ୍ତାନ ଆଉ ଗୋଟେ ହେବ ଭାରତ, ଇଣ୍ଡିଆ। କିନ୍ତୁ ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ରଖିଲେ ନା ସେମାନେ ସ୍ୱତନ୍ତ୍ର ହେଇଗଲେ, ସ୍ୱାଧୀନ ହେଇଯିବେ ଏବଂ ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସଂଘରେ ମିଶିପାରିବେ, ନହେଲେ ସ୍ୱାଧୀନ ରହିବେ। ସେଥିପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ତାଙ୍କୁ ଦିଆଗଲା ଯେ ଦେଶୀୟ ରାଜ୍ୟର ରାଜାମାନେ, ଆପଣମାନଙ୍କୁ ସ୍ୱାଧୀନତା ଦିଆଯାଉଛି ଯେ ଆପଣ କ'ଣ ନିଷ୍ପତ୍ତି ନିଅନ୍ତୁ, ଆପଣ ଭାରତରେ ରହିପାରିବେ, ନହେଲେ ପାକିସ୍ତାନରେ ରହିପାରିବେ, ନହେଲେ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ସ୍ୱାଧୀନ ମଧ୍ୟ ରହିପାରିବେ। ଯେମିତିକି କାଶ୍ମୀର କହିଥିଲା ମୁଁ ସ୍ୱାଧୀନ ରହିବି। ତାପରେ କାଶ୍ମୀର ସମସ୍ୟା ଯେଉଁ ଲାଗିଥିଲା ସାଙ୍ଗମାନେ, ଏବେ ଯାଏଁ ସେ ସମସ୍ୟାର ସମାଧାନ ହୋଇପାରୁ ନାହିଁ। ଏବେ ଏବେ 370 ଧାରାକୁ ଉଠେଇ ଦିଆଯାଇଛି, ଆପଣମାନେ ସବୁ ଜାଣିଥିବେ ନା ନାଇଁ? ସେଇ ଯେଉଁ ସମସ୍ୟା ନା ସେ ସମୟରୁ ହେଇଛି ଯେ ସମୟରେ ଭାରତ ଆମର ସ୍ୱାଧୀନ ହେଲା ନା ନାଇଁ। କାଶ୍ମୀର କହିଲା ମୁଁ କ'ଣ ହେବି? କାଶ୍ମୀର ରାଜା କହିଲେ ମୁଁ ସ୍ୱାଧୀନ ରହିବି। କିନ୍ତୁ କାଶ୍ମୀର କ'ଣ ଏ ଯେଉଁ ପାକିସ୍ତାନ ଆଟାକ୍ କଲା। ଆଟାକ୍ କଲା ପରେ ଭାରତ କାଶ୍ମୀରକୁ ବଞ୍ଚାଇବା ପାଇଁ ଯାଇ ପାକିସ୍ତାନକୁ ମଧ୍ୟ ଆଟାକ୍ କଲା। ତାହେଲେ ଏଇଭଳି ଭାବରେ ଯେଉଁ ଯୁଦ୍ଧ ହେଇଥିଲା ସାଙ୍ଗମାନେ, ଆମେ ଯଦି ଆପଣମାନେ କୁହନ୍ତି ଭାରତ ପାକିସ୍ତାନ ଭିତରେ ହୋଇଥିବା ଯୁଦ୍ଧ ଗୁଡ଼ିକୁ ଆମେ ଆଲୋଚନା କରିବା, ମାନେ କାହିଁକି କାଶ୍ମୀର ସମସ୍ୟା ଦେଖାଯାଉଛି ବା ଆମେ ଯଦି ଦେଖୁଛେ ଭାରତ ଆଉ ପାକିସ୍ତାନ ଭିତରେ କାହିଁକି ସବୁ ବିବାଦ ଲାଗୁଛି ବା ଯୁଦ୍ଧ ହେଉଛି, ସେଇ କଥା ଯଦି ଆପଣମାନେ କମେଣ୍ଟରେ କୁହନ୍ତି, ମୁଁ ତାପରେ ଭିଡ଼ିଓ ଆଣିବି। ତାହେଲେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଆଲୋଚନା କରିବାର ବିଷୟ ହେଉଛି କ'ଣ ନା ମାଉଣ୍ଟ ବ୍ୟାଟେନ୍ ଯୋଜନାରେ ଦେଶୀୟ ରାଜ୍ୟମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଥିଲା ନା ଦେଶୀୟ ରାଜ୍ୟମାନେ ଚାହିଁଲେ ଭାରତରେ ମିଶିପାରିବେ, ନହେଲେ ପାକିସ୍ତାନ ସଂଘରେ ମିଶିପାରିବେ କିମ୍ବା ସ୍ୱାଧୀନ ରହିବେ। ସେ ସମ୍ପର୍କରେ ନିଷ୍ପତ୍ତି ନେବାରେ ସେମାନଙ୍କର ସ୍ୱାଧୀନତା ରହିବ। ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିଥିଲେ? ଆମେ ଜାଣିଛେ ସାଙ୍ଗମାନେ, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ମହମ୍ମଦ ଅଲି ଜିନ୍ନା। କିଏ ଥିଲେ? ମହମ୍ମଦ ଅଲି ଜିନ୍ନା। ଏବଂ ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଲିଆକତ ଅଲି ଖାନ। ଲିଆକତ ଅଲି ଖାନ ଥିଲେ ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ। ଏବଂ ଯିଏ ପାକିସ୍ତାନ ଦାବି କରି ଆସୁଥିଲେ ଆମକୁ ଗୋଟେ ଦେଶ ଦରକାର, ଦେଶ ଦରକାର, ଦେଶ ଦରକାର, ସେଇ ମହମ୍ମଦ ଅଲି ଜିନ୍ନା, ମୁସଲିମ ଲିଗ୍ର ନେତା ମହମ୍ମଦ ଅଲି ଜିନ୍ନା ଥିଲେ ସ୍ୱାଧୀନ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଆଚ୍ଛା, ଆପଣମାନଙ୍କ ପାଇଁ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଯଦି ଜାଣିଛନ୍ତି, ଏବେ ଏବେ ତ ମୁଁ କହିଛି, ଯଦି ମନେ ଅଛି ନା କମେଣ୍ଟ ବକ୍ସରେ ଲେଖିବେ। ଆଚ୍ଛା, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ଏବଂ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ପତାକା କିଏ ଉତ୍ତୋଳନ କଲେ ସ୍ୱାଧୀନ ଭାରତର? ଆମେ ଯଦି ଦେଖିବା, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ କିଏ ପତାକା ଉତ୍ତୋଳନ କରିଥିଲେ ଏବଂ କେଉଁଠି କରିଥିଲେ ନା କିଏ? ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦିଲ୍ଲୀର ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସାଙ୍ଗମାନେ, ଆମେ ପ୍ରଥମ ସ୍ୱାଧୀନତା ଦିବସ କଥା ମଧ୍ୟ ଆମେ ଆଲୋଚନା କରିବା ଆଗକୁ। ମୁଁ ଆପଣମାନଙ୍କୁ କହିବି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ସେ ବିଷୟରେ ଆମେ ଶୁଣିବା ବା ଜାଣିବା ଆମ ଦେଶ କେମିତି ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା ଏବଂ ଇଂରେଜମାନେ କାହିଁକି ଭାରତକୁ ସ୍ୱାଧୀନ କଲେ, ସେ କଥା ମଧ୍ୟ ଆମେ ଆଲୋଚନା କରିବା ସାଙ୍ଗମାନେ। ଆଚ୍ଛା ହଉ, ତାହେଲେ ସ୍ୱାଧୀନ ଭାରତର ବା ଆମର ଯଦି ଦେଖିବା ସାଙ୍ଗମାନେ, ଭାରତର ପ୍ରଥମ ସ୍ୱାଧୀନତା ଦିବସରେ ଜବାହରଲାଲ ନେହେରୁ ଦିଲ୍ଲୀର ଲାଲକିଲ୍ଲାଠାରେ, ଐତିହାସିକ ଯେଉଁ ଲାଲକିଲ୍ଲା, ସେଇଠି ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଚ୍ଛା, ଏହାପରେ ଆମେ ଯିବା ଦେଖିବା 3 ନମ୍ବର ପାଖକୁ। ତେବେ ଦେଖନ୍ତୁ ସାଙ୍ଗମାନେ, କ୍ୟାବିନେଟ୍ ମିଶନ କେବେ ଭାରତରେ ପହଞ୍ଚିଥିଲେ? କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24ରେ ଭାରତ ଆମର ନୂଆଦିଲ୍ଲୀରେ ଆସି ପହଞ୍ଚିଥିଲେ, ମାନେ ଭାରତରେ ପହଞ୍ଚିଥିଲେ 1946 ମାର୍ଚ୍ଚ 24। ଆଚ୍ଛା, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ କିଏ ଆହ୍ୱାନ ଦେଇଥିଲେ? କିଏ ଦେଇଥିଲେ? ମହମ୍ମଦ ଅଲି ଜିନ୍ନା, ମୁସଲିମ ଲିଗ୍ର ନେତା, ସ୍ୱତନ୍ତ୍ର ପାକିସ୍ତାନ ଗଠନ କରିବା ପାଇଁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସର ଆହ୍ୱାନ ଦେଇଥିଲେ, ଯାହାଫଳରେ ବହୁତ ବଡ଼ ହିଂସାକାଣ୍ଡ ଘଟି ଯାଇଥିଲା, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା ଭାରତରେ। ଆଚ୍ଛା, କିଏ କଲିକତା ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ଅଭିହିତ କରିଥିଲେ? ନା ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର। ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ପ୍ରଶ୍ନ, କିଏ କଲିକତା ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ଅଭିହିତ କରିଥିଲେ? ସେ କିଏ ନା ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଯିଏ ଥିଲେ, ସେ କିଏ? ଲେଫ୍ଟନାଣ୍ଟ ଜେନେରାଲ ଥିଲେ ଫ୍ରାନ୍ସିସ୍ ଟକର। ସିଏ ଯେଉଁ କହିଥିଲେ ଯେ ଏହା ହେଉଛି ବିରାଟ କଲିକତା ହତ୍ୟାକାଣ୍ଡ। କିଏ ଭାରତର ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଇଥିଲେ? ସାଙ୍ଗମାନେ, କିଏ ନେଇଥିଲେ ମଧ୍ୟବର୍ତ୍ତୀ କାଳୀନ ସରକାରର ନେତୃତ୍ୱ? ଆମେ ଆଲୋଚନା କରିସାରିଛେ ପୂର୍ବରୁ। ଦେଖନ୍ତୁ କିଏ ନା ଜବାହରଲାଲ ନେହେରୁ। ତେଣୁ ଜବାହରଲାଲ ନେହେରୁ ମଧ୍ୟବର୍ତ୍ତୀକାଳୀନ ସରକାରର ନେତୃତ୍ୱ ନେଇଥିଲେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଲା, ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ପ୍ରତିନିଧିକୁ ନେଇ ଏହା ଗଠିତ ହୋଇଥିଲା? ମାନେ କେତେ ଜଣ ପ୍ରତିନିଧିଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହୋଇଥିଲା? ଆପଣମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟ ବକ୍ସରେ ଉତ୍ତର ଲେଖିବେ। ଆଚ୍ଛା, ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଅଟଲି କେବେ ଘୋଷଣା କରିଥିଲେ? ପୂର୍ବରୁ ଆମେ ଆଲୋଚନା କରିସାରିଛେ, ତଥାପି ଆଉ ଥରେ କରିଦେବା। 1947 ମସିହା ଫେବୃଆରୀ 20 ତାରିଖ। 1947 ମସିହା ଫେବୃଆରୀ 20 ତାରିଖ ଦିନ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କ'ଣ କଲେ? ଘୋଷଣା କରିଥିଲେ ଯେ ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ। କେତେ ତାରିଖ ପୂର୍ବରୁ ନା 1948 ମସିହା ଜୁନ କେତେ? ଜୁନ 30 ପୂର୍ବରୁ। ଜୁନ 30 ପୂର୍ବରୁ, 1948 ମସିହା ଜୁନ 30 ପୂର୍ବରୁ ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ ବୋଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି କ'ଣ କଲେ ନା 1947 ଫେବୃଆରୀ 20ରେ ଘୋଷଣା କରିଦେଲେ। ଆଚ୍ଛା, ଏହାପରେ ଆମେ ଯିବା ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେବ ଉଁ। ଆଚ୍ଛା, ଠିକ୍ ଅଛି। ଆମେ ଯିବା ବର୍ତ୍ତମାନ ପ୍ରଶ୍ନ ନମ୍ବର ଚ ପାଖକୁ। ଆଚ୍ଛା, ଚ, ମାଉଣ୍ଟ ବ୍ୟାଟେନ୍ କେଉଁ ଦିନ ଭାରତକୁ ଭାଇସରାୟ ହୋଇ ଆସିଲେ? ସାଙ୍ଗମାନେ, ଆମେ ଜାଣିଛେ ମାଉଣ୍ଟ ବ୍ୟାଟେନ୍କୁ ସେ ଶେଷ ଭାଇସରାୟ ଥିଲେ ନା। ସେ କେବେ ଆସିଲେ ଭାରତକୁ? 1947 ମସିହା ମାର୍ଚ୍ଚ 22 ତାରିଖରେ ନା ନାଇଁ? ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରାୟ ହୋଇ ଆସିଲେ। କାହା ଭିତରେ ଭାରତର ସ୍ୱାଧୀନତା ନିମନ୍ତେ ଆଇନ ପ୍ରସ୍ତୁତ ହୋଇଥିଲା? କାହା ଭିତରେ ଭାରତର ସ୍ୱାଧୀନତା ନିମନ୍ତେ ଆଇନ ହେଲା? ମାନେ ଭାରତ ସ୍ୱାଧୀନତା ଆଇନ କେବେ ହେଲା? ଆମେ ଜାଣିଛେ ସାଙ୍ଗମାନେ, ଭାରତ ସ୍ୱାଧୀନତା ଆଇନ 1947 ହେଲା। କାହା ଭିତରେ ହେଇଥିଲା ନା ମାଉଣ୍ଟ ବ୍ୟାଟେନ୍ ଯୋଜନା ଭିତରେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ଆଚ୍ଛା, ପାକିସ୍ତାନ କେଉଁ ଦିନ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା? ଦେଖନ୍ତୁ ସାଙ୍ଗମାନେ, ପାକିସ୍ତାନ କେବେ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା ନା 1947 ମସିହା। ଓହୋ, ଏଇଟା 41 ହେଇଯାଇଛି ସାଙ୍ଗମାନେ। ଏଇଟା ହେବ ଦେଖନ୍ତୁ ଉଣେଇଶହ, ଏଇଟା 47 କରିଦିଅନ୍ତୁ। 1947 ମସିହା ଅଗଷ୍ଟ 14 ତାରିଖରେ ପାକିସ୍ତାନ ଏକ ରାଷ୍ଟ୍ର ଭାବରେ ଆତ୍ମପ୍ରକାଶ କଲା, 1947 ମସିହା ସାଙ୍ଗମାନେ, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବ୍ରିଟିଶ ଶାସିତ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ? କିଏ ନା Louis Francis Albert Victor Nicholas George Mountbatten, ମାନେ ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍। କେଡ଼େ ବଡ଼ ନାଁଟିରେ। ଆଚ୍ଛା ହଉ, ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଉପପ୍ରଧାନମନ୍ତ୍ରୀ, ଏବେ ତ ଆଉ ଉପପ୍ରଧାନମନ୍ତ୍ରୀର ପୋଷ୍ଟ ନାହିଁ ବା ଉପପ୍ରଧାନମନ୍ତ୍ରୀ ନାହାନ୍ତି, କିନ୍ତୁ ସେ ସମୟରେ ମାନେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସିଏ ଆଉ କେଉଁ ମନ୍ତ୍ରୀ ଥିଲେ ଜାଣିଛନ୍ତି ନା ନାହିଁ? ଗୃହମନ୍ତ୍ରୀ ଥିଲେ। ସ୍ୱାଧୀନ ଭାରତର ଗୃହମନ୍ତ୍ରୀ ଥିଲେ। ଏବଂ ଆମେ ଯଦି ଦେଖିବା ସାଙ୍ଗମାନେ, ସିଏ ତାଙ୍କୁ ଦେଶୀୟ ରାଜ୍ୟ ବିଭାଗ ଦାୟିତ୍ୱ ଦିଆଯାଇଥିଲା, ତାର ସେ ମନ୍ତ୍ରୀ ଥିଲେ ନା ନାହିଁ? ଏବଂ ସେ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଚ୍ଛା, ସିଏ ଆଉ କେଉଁ ନାମରେ ପରିଚିତ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ କେଉଁ ନାମରେ ପରିଚିତ? ଯଦି ଜାଣିଛନ୍ତି ନା, କମେଣ୍ଟ ବକ୍ସରେ ତାର ଆନ୍ସରଟା ଦେବେ। ବହୁତ ସମୟରେ ପରୀକ୍ଷାରେ ପଡ଼େ, ହେଲା। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ କେଉଁ ନାମରେ ପରିଚିତ, ତାକୁ ଲେଖିବେ, କମେଣ୍ଟ ବକ୍ସରେ ଦେବେ ତା ଉତ୍ତରଟି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 4। ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ପାଖରେ ଲେଖିବା ବା ନମ୍ବର ସହିତ ଲେଖିବା। ଆଚ୍ଛା ଦେଖ, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ନମ୍ବରରା ଅଛି ନା, ଏଇ ନମ୍ବରରା ମଧ୍ୟ ସେଇ ପାଠରେ ବହୁତ ଗୁରୁତ୍ୱପୂର୍ଣ୍ଣ ନମ୍ବର ସାଙ୍ଗମାନେ ଅଛି ପାଠରେ ନା ନାଇଁ? ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, 296। କ୍ୟାବିନେଟ୍ ମିଶନ ଯେଉଁ ପ୍ରସ୍ତାବ ଦେଇଥିଲା ଯେ ସେଥିରେ ଯେଉଁ ଗୋଟେ ସମ୍ବିଧାନ ପ୍ରଣୟନ ସଭା ହେବ ଭାରତ ପାଇଁ, ସେଥିରେ କେତେ ସଦସ୍ୟ ରହିବେ? ଦେଖନ୍ତୁ ସାଙ୍ଗମାନେ, ଯେଉଁ 296 ନୁହେଁ, ଏଇ 296 ଜଣ ରହିବେ କେଉଁଠୁ ନା ବ୍ରିଟିଶ ଶାସିତ ପ୍ରଦେଶରୁ 296 ଜଣ ଆସିବେ। ଏବଂ 93 ଜଣ କେଉଁଠୁ ଆସିବେ? 93 ଜଣ ଆସିବେ ଆମର ଦେଶୀୟ ରାଜ୍ୟମାନଙ୍କରୁ ଆସିବେ। କେତେ? 93 ଜଣ। ଆଚ୍ଛା, ଏଠି ଯେଉଁ 14ଟା ଦେଲା କ'ଣ କିରେ ନା ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ଯେଉଁ ପ୍ରତିନିଧି ହେବ, ମାନେ ଯେଉଁ 14 ଜଣ ପ୍ରତିନିଧିଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ହେବ। ତେଣୁ କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ଆନ୍ସର କ'ଣ ହେବ? 389। ତେଣୁ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଦେଇଥିଲା। ଆଚ୍ଛା, କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? ଦେଖନ୍ତୁ ସାଙ୍ଗମାନେ, ମୁଁ କହିଦେଇଛି ଆଗରୁ ମଧ୍ୟ, କ୍ଲିମେଣ୍ଟ ଅଟଲି ସେ କ'ଣ ଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଏବଂ ଶ୍ରମିକ ଦଳର ନେତା ଥିଲେ କ୍ଲିମେଣ୍ଟ ଅଟଲି। ଏବଂ ଯାହା ଯୋଗୁଁ, ମାନେ ଯାହାଙ୍କ ଯୋଗୁଁ ଭାରତକୁ ସ୍ୱାଧୀନତା ମିଳିଲା ତାଙ୍କ ସେଇ ପ୍ରଧାନମନ୍ତ୍ରୀତ୍ୱ ସମୟରେ ନା। ତେଣୁ କ୍ଲିମେଣ୍ଟ ଅଟଲି ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ।
ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ୍ ଇଏ କ'ଣ ଥିଲେ ନା ଆମର ଭାରତର ଶେଷ ଭାଇସରାୟ ଥିଲେ ନା ନାଇଁ? ଭାରତକୁ ଶେଷ ଭାଇସରାୟ ହୋଇ ଆସିଥିଲେ। ଆଚ୍ଛା, ତାହେଲେ କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାର ଯୋଗ ଦେଇଥିଲା ନା ଲର୍ଡ ୱାଭେଲ। ଭାରତର ଭାଇସରାୟ ଯେତେବେଳେ ଥିଲେ ଲର୍ଡ ୱାଭେଲ, ସିଏ ମହମ୍ମଦ ଅଲି ଜିନାକୁ ପ୍ରବର୍ତ୍ତନ ମାନେ ପ୍ରବର୍ତ୍ତାଇଥିଲା। ତାପରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା। ଆଚ୍ଛା, କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭାରତ ସମ୍ବିଧାନ ପ୍ରଣୟନ ସଭା ଯେଉଁ ଆମର ହେଇଥିଲା କେବେ? 1946। ମନେ ରଖିଥିବେ ଡେଟ୍ଟା ଟିକେ। ଆମ ସମ୍ବିଧାନ ସେ ସଭାଟା କେବେଠୁ ମାନେ ଚାଲିଲା, ପ୍ରଥମ ବୈଠକ ବସିଥିଲା କେବେ? 1946 ମସିହା ଡିସେମ୍ବର 9। ଡିସେମ୍ବର 9 ଏଇଦିନ ଆମର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। ଆଚ୍ଛା, ତାହେଲେ କାହାକୁ ମାନେ କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଦେଖନ୍ତୁ ସାଙ୍ଗମାନେ, ଜବାହରଲାଲ ନେହେରୁ କ'ଣ ଥିଲେ? ମଧ୍ୟବର୍ତ୍ତୀକାଳୀନ ଯେଉଁ ସରକାର ଥିଲା ତାର ପ୍ରଧାନମନ୍ତ୍ରୀ ଥିଲେ। ଆଚ୍ଛା, ଆମେ ଯଦି ଦେଖିବା ସାଙ୍ଗମାନେ, ମହମ୍ମଦ ଅଲି ଜିନା ସିଏ ତ ସମ୍ବିଧାନ ପ୍ରଣୟନ ସଭାକୁ ପୁରା କ'ଣ କରିଥିଲେ? ପ୍ରତ୍ୟାଖ୍ୟାନ କରିଥିଲେ। ମାନେ ମୁସଲିମ ଲିଗ୍ ପ୍ରତ୍ୟାଖ୍ୟାନ କରିଥିଲା, ଯୋଗ ଦେଇନଥିଲା ସମ୍ବିଧାନ ପ୍ରଣୟନ ସଭାରେ ନା ନାଇଁ? ଆଚ୍ଛା, ତାହେଲେ କିଏ ଥିଲେ ନା ଡକ୍ଟର, ଦେଖନ୍ତୁ ସାଙ୍ଗମାନେ, କିଏ? ରାଜେନ୍ଦ୍ର ପ୍ରସାଦ। କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ନାଇଁ କି? ତେଣୁ ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ କରାଯାଇଥିଲା ନା ନାଇଁ? ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କରିଦେଲେ ଏବଂ କେବେ? ଆଚ୍ଛା ସାଙ୍ଗମାନେ, ଏଇ ଯେଉଁ ଦୁଇଟା ପ୍ରଶ୍ନକୁ ଆମେ ଏକା ସମୟରେ ଆଲୋଚନା କରିବା। କାହିଁକି କହିଲେ, ଦେଖୁନାହାନ୍ତି, ସେମ୍ ଡେଟ୍ ଦେଇଛି, ଏଠି ଯାହା ଏଠି ସେଇଆ ପାଖାପାଖି। ଦେଖୁନାହାନ୍ତି, ଏଠି ଯାହା ଏଠି ସେଇଆ, ସେମ୍ ଡେଟ୍ ପାଖାପାଖି ଦେଇଛି। ତେଣୁ ଦେଖନ୍ତୁ, କେଉଁ ତାରିଖ ସୁଦ୍ଧା ଭାରତକୁ କ୍ଷମତା ହସ୍ତାନ୍ତର କରିବା ପାଇଁ ଅଟଲି ଘୋଷଣା କଲା, ଆମେ ବର୍ତ୍ତମାନ ଡେଟ୍ ଗୁଡ଼ାକୁ ଟିକେ ଦେଖିଦେବା। ଆଚ୍ଛା ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ଅଛି 1947 ଅଗଷ୍ଟ 15 କ'ଣ ହେଲା? ଭାରତ ସ୍ୱାଧୀନ ହୋଇଥିଲା। 1947 ଅଗଷ୍ଟ 14 କ'ଣ ହେଲା? ପାକିସ୍ତାନ ସ୍ୱାଧୀନ ହୋଇଥିଲା ବା ସ୍ୱାଧୀନ ରାଷ୍ଟ୍ର ଭାବରେ ଆମ ପାକିସ୍ତାନକୁ ଦେଖିଥିଲେ ନା ନାଇଁ? ଏବଂ 1947 ଜୁନ କ'ଣ ହେଇଥିଲା ନା ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଘୋଷିତ ହୋଇଥିଲା 1947 ଜୁନ 3ରେ। ଗଲା ଏତିକି ଡେଟ୍। ବର୍ତ୍ତମାନ ଦେଖିବା କ'ଣ ନା 1948 ଯଦି ଆମେ ସାଙ୍ଗମାନେ ଦେଖିବା କ'ଣ, ଏଇଠି ଦେଖନ୍ତୁ, ଆଉ ରହିଲା ଏଇ ଦୁଇଟା କଥା ଟିକେ ଆଲୋଚନା କରିବା। 1948 ଜୁନ 30ରେ କ'ଣ ହେଇଥିଲା? 1948 ଜୁନ 30ରେ କ'ଣ କରାଯାଇଥିଲା ନା କ୍ଲିମେଣ୍ଟ ଅଟଲି ଘୋଷଣା କରିଥିଲେ ଯେ 1948 ଜୁନ 30 ପୂର୍ବରୁ ଭାରତକୁ କ୍ଷମତା ଦିଆଯିବ। 1948 ଜୁନ 30 ପୂର୍ବରୁ ଭାରତକୁ କ୍ଷମତା ଦିଆଯିବ ବୋଲି ଅଟଲି ଘୋଷଣା କରିଥିଲେ। କିନ୍ତୁ କେବେ ଘୋଷଣା କରିଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଉତ୍ତର ଆମର ମିଳିଲାଣି ନାଇଁ? ଏଇ ତିନିଟାଙ୍କ ଗଲା ପରେ ଉତ୍ତରଟା ମିଳିଯାଉଛି। 1947 ଫେବୃଆରୀ 20ରେ, 1947 ଫେବୃଆରୀ 20ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କରିଥିଲେ ଯେ 1948 ଜୁନ 30 ପୂର୍ବରୁ ଭାରତକୁ କ୍ଷମତା ହସ୍ତାନ୍ତର କରାଯିବ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଡେଟ୍ ରହୁଛି, ଏଇ ଡେଟ୍ଟା ରହୁଛି। ଏଇ ଡେଟ୍ଟା ତାହେଲେ ସାଙ୍ଗମାନେ କ'ଣ ହେଇଥିଲା? ମୁଁ କହିବିନି, ଏଟା ଆପଣମାନେ କହିବେ, କମେଣ୍ଟ ବକ୍ସରେ ତାର ଉତ୍ତରଟି ଦେବେ। ଏଇ ଡେଟ୍ରେ କ'ଣ ହେଇଥିଲା? 1947 ଜୁଲାଇ 18 ତାରିଖରେ କ'ଣ କେଉଁ ଘଟଣା ଘଟିଥିଲା ବା କ'ଣ ହୋଇଥିଲା? ଆପଣମାନେ ଯଦି ଜାଣିଛନ୍ତି ବା ଯଦି ମନେ ଅଛି, କମେଣ୍ଟ ବକ୍ସରେ ତାର ଉତ୍ତରଟି ଟାଇପ୍ କରିଦିଅନ୍ତୁ। ଆଚ୍ଛା ସାଙ୍ଗମାନେ, ଆଜି ତ ଦେଖିଲେ ଆମେ ଏଇ ଯେଉଁ ପ୍ରଶ୍ନ ଉତ୍ତର କ'ଣ ସବୁ ଥିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାଠର ଗୁରୁତ୍ୱପୂର୍ଣ୍ଣ ହେଉଛି ଗୋଟେ ହେଉଛି ମାଉଣ୍ଟ ବ୍ୟାଟେନ୍ ଯୋଜନା ପ୍ରଥମ କଥା। ଦ୍ୱିତୀୟ ଯଦି ଆପଣ କହିବେ ଆଉ ଇମ୍ପୋର୍ଟାଣ୍ଟ କ'ଣ ଅଛି, ଭାରତ ସ୍ୱାଧୀନତା ଆଇନ, ମାଉଣ୍ଟ ବ୍ୟାଟେନ୍ ଯୋଜନା, ଏଇ ଦୁଇଟାଙ୍କ ମୁଖ୍ୟ କଥା ଅଛି। ଆଉ ଗୋଟେ ହେଉଛି ଆମର ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ, ତିନିଟା କଥା ମୁଖ୍ୟ ହେଲା, ଏବଂ କ୍ୟାବିନେଟ୍ ମିଶନ, ଚାରିଟା କଥା ମୁଖ୍ୟ ହେଲା। ତେଣୁ ଏଇ ଚାରିଟା କଥାକୁ ଆପଣ ନିହାତି ମନେ ରଖିବେ। ଆଚ୍ଛା, ତାହେଲେ ଆଜି ପାଇଁ ସାଙ୍ଗମାନେ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।